ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ପ୍ରଥମ ପରିଚ୍ଛେଦ, ବାୟା ଗୀତା ପ୍ରଥମ ବୋଲି। ଜୟ ସିଦ୍ଧିନାଥ ସିଦ୍ଧିଟି ନାଥ ନାମ ତୁମର, ଲେଖିବାକୁ ବାୟା ଗୀତାକୁ ଯେଣୁ ଆଦେଶ କର। ନୁହଇ ମୁଁ କବି ପଣ୍ଡିତ କିବା ସୁଜ୍ଞାନୀ ନର, ଲେଖାଇବା ଗୀତା ଏ ହସ୍ତେ ହେଲା ଚିତା ତୁମ୍ଭର। ଦୀକ୍ଷା ଶିକ୍ଷା କିଛି ନ ପାଇ ଚିତ୍ତ ହୁଏ ଅସ୍ଥିର, ସ୍ଥିର କଲା ବାୟା ଭଜନ କାଳେ ମନକୁ ମୋର। ମୋର ମୋର କିସ କହିବି କିଛି ନ ଜାଣେ ମୁହିଁ, ଜଗତରେ ବାୟା ବ୍ୟାପିଛି ନେତ୍ର ଦେଖଇ ଚାହିଁ। ଜଗଦ୍ଗୁରୁ କରି ବୁଲଇ ଭାବର ଅରଣ୍ୟେ ବାଇଆ, ଆପେ ଜଗଦ୍ଗୁରୁ ବୋଲାଏ ସବୁ ତାହାରି ମାୟା। ସାଧୁ ପଦେ ନୀତି କରୁଛି ସାଧନା ବିଚାର, ସାଧୁ ତା ପଦରେ ଖଟନ୍ତି ସାଧ ଅଛି କାହାର। ଜନ୍ମଟି ଯାହାର ଜଗତେ ସାଧୁ ତାରିବା ପାଇଁ, ଧର୍ମକୁ ସ୍ଥାପନ କରିବ ଜ୍ଞାନ କର୍ମ ବୁଝାଇ। ଜ୍ଞାନ ହେଲେ କର୍ମ ତୁଟଇ, ଜ୍ଞାନ କର୍ମ ଶୁଭ, କର୍ମରେ ପ୍ରାଣୀ ପବିତ୍ରେ ଭକ୍ତି ହେଲେ ଉଦିତ। ଯାହାକୁ ଗୁରୁକୁ ପ୍ରାଣ ଭୀବ ଭକ୍ତି କାହୁଁ ଜନ୍ମିବ, ଭକତି ନହେଲେ କିପରି ଜଗତୁ ତରିବ। ଗୁରୁଙ୍କୁ ଯାହାର ଭାବନା ହୃଦ ମଧ୍ୟରେ ନାହିଁ, ଭକତି କି ପାରିବ ମିଳିବ ଭାବେ ଦାସ ଭଣଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦ୍ୱିତୀୟ ବୋଲି। ଆପେ ଆପଣାକୁ ଚିହ୍ନିଲେ ତୁଟିଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲା ବାଇଆ ସିନା। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଶିଖାଇ ପାରେ ଶିଖାଉଥାଏ। ଘରେ ଘରେ ତିନି ବୁଲଇ ଭିକ୍ଷା ମାଗିବା ପାଇଁ, କେଉଁ ଭିକ୍ଷା ସେହି ମାଗିବ ଭିକ୍ଷା ବଳେ ଦିଅଇ। ପ୍ରେମ ଧନ ଦାନ କରୁଛି ବଳେ ସବୁରି ଦ୍ୱାରେ, ଶାନ୍ତି ମନ୍ତ୍ର ତାର ସାଧନ ହୋଇଅଛି ବିଧିରେ। ଯେତେ ଯେତେ ଶିକ୍ଷା ଦିଅଇ ନ ପଶଇ କର୍ଣ୍ଣେ, କିପରି କରିବା ଶିକ୍ଷା ପଶିବ ବିଷୟାର ବିଷରେ। ବିଷୟା ବିଷଟି ଉତ୍ପନ୍ନ ହୁଏ ସପ୍ତ ଫଣିରୁ, ପାଦ ପଦ୍ମ ସେବା କରିଲେ ତରେ ସେହି ବିଷରୁ। ବିଷ ଜ୍ୱାଳା କିସ କରିବ ଯାର ପାଦେ ଭରସା, ବିଷ ହୋଇଯାଏ ଅମୃତ ହେଲେ ପ୍ରେମଟି ମିଶା। ପର ଉପକାର କରିଲେ ହୁଏ ଆନନ୍ଦ ଜାତ, ପରଟି ପରମ ଈଶ୍ୱର ଏହା ବାଇଆ ତତ୍ତ୍ୱ। କିଏ ପର କିଏ ଆପଣା କିଛି ନ ଜାଣେ ସେହି, ସବୁ ଘର ଘର ମଣିଛି ବଡ଼ ସଂସାରୀ ହୋଇ। ସଂସାର ନ କରି ସଂସାରୀ ହେବ ବଡ଼ ବିଚିତ୍ର, କି ଗୂଢ଼ ରହସ୍ୟ ରଖିଛୁ ଜାଣୁଥିବ ତୋ ଚିତ୍ତ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ତୃତୀୟ ବୋଲି। ଧୈର୍ଯ୍ୟ ନାମେ ପିତା ଅଛଇ ଯାର ହୃଦୟ ମନ୍ଦିର, ସତ ଶାନ୍ତି ଶକ୍ତିଙ୍କୁ ଯେ ଯତ୍ନେ ପାଳନ କରେ। କ୍ଷମାଟି ଯାହାର ଜନନୀ ଦୟା ଅର୍ଦ୍ଧାଙ୍ଗୀ ଯାର, ଆକାଶ ଯାହାର ପଦର ପୃଥ୍ୱୀ ଆଖଡ଼ା ଘର। ତାର ମନ କାହୁଁ ରସିବ ରାଜସିଂହାସନରେ, ରସିକ ପଣରେ ରସିଛି ରସ ନାହିଁ ତାଠାରେ। ଧର୍ମଟି ଯାହାକୁ ଧରିଣ ରମେ ଜଗତରେ, କର୍ମଟି ଯାହାକୁ କରିଣ ଭ୍ରମେ ସବୁ ଠାବରେ। କରି ନ ପାରିଲେ ଧରିବ ବା ଯେଉଁ ପ୍ରକାରେ, କର୍ମ ଧର୍ମ ଦୁଇ ପାଦରେ ବାୟା ଗତିକୁ କରେ।
କର୍ମକୁ ଯତନ ଦେଖାଏ ସେହି କରମ ପଥ, ଧରମକୁ ଯତ୍ନେ ଦେଖାଏ ମାତ୍ର ଧରମ ବାଟ। କରି ଧରି ଯେହୁ ନପାରେ ସେହୁ ହୁଏ ମୂରୁଖ। ମୋତେ ରଖ ବୋଲି ଡାକଇ ଆହେ ପଙ୍କଜ ମୁଖ। ରଖିଥିଲେ ଦୀନ ଦ୍ରୌପଦୀ, ରଖିଥିଲେ ଗୋପିକା। ବସ୍ତ୍ରହରଣ ଜଳ କ୍ରୀଡ଼ା ଅଟେ ତାଙ୍କର ଜୀବିକା। ବିଶ୍ୱ ବିଶ୍ୱ ବ୍ୟାପୀ ଅଛନ୍ତି ବିଶ୍ୱ ନର୍ତ୍ତକ ସେହି। ସେହି ଯହିଁକି ପ୍ରବଧାନ୍ତି ପ୍ରାଣୀ ପ୍ରବର୍ତ୍ତେ ତହିଁ। ଘଟେ ଘଟେ ପୁରୀ ଅଛନ୍ତି ଘଟ ଆକାଶ ହୋଇ। ଆକାଶେ ଆକାଶ ମିଶିଲେ ଘଟ ରହିବ ନାହିଁ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ଥ ବୋଲି। ଗୁରୁ ଅକ୍ଷର ଗଣୁ ଅତୀତ ରୂପ ବର୍ଜିତ, ତାହାର ମହିମା କିପରି ଅବା ହେବ କୀର୍ତ୍ତିତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁଟି ଗୁରୁ ଶ୍ରୀ ମହେଶ୍ୱର, ସର୍ବଶାସ୍ତ୍ରେ ଏହା ପ୍ରମାଣ ହୋଇଅଛି ବିଶ୍ୱର। ସେହି ଗୁରୁ ନାମ ସ୍ମରଣ କଲେ ଶାନ୍ତି ମିଳଇ, ସେହି ଗୁରୁ ନାମ କୀର୍ତ୍ତନେ ଅଶାନ୍ତି ଲିଭଇ। ସେହି ଗୁରୁ ବିଶ୍ୱ ବ୍ୟାପିଛି ବିଶ୍ୱ ନାଟକ ସେହି, ସେହି ଗୁରୁ କୃପା ହୋଇଲେ ଭ୍ରମ ରହିବ ନାହିଁ। ଗୁରୁ ଯୀଶୁ ଖ୍ରୀଷ୍ଟ ହୋଇଣ ଖ୍ରୀଷ୍ଟ ଧର୍ମ ସ୍ଥାପିଲେ, ଗୁରୁ ମହମ୍ମଦ ରୂପରେ କେଉଁ କଥା ନ କଲେ। ହିନ୍ଦୁ ଧର୍ମ ଗୁରୁ ମୁଖରୁ ହୋଇଅଛି ନିଃସୃତ, ସର୍ବଧର୍ମ ଧ୍ୱଜା ଉଡ଼ାନ୍ତି ଗୁରୁ ସିନା ଜଗତ। ଗୁରୁ ନଥିବାର ସ୍ଥାନ ହିଁ ଜଗତରେ ତ ନାହିଁ, ସଂସାର ଅରଣ୍ୟ ଭ୍ରମିଲେ ପରମାଣ ମିଳଇ। ମନୁଷ୍ୟ ଶରୀର ଅଟଇ ସିନା ଜଡ଼ ପଦାର୍ଥ, ଚେତନା ତାହାର ଆସଇ ହେଲେ ଗୁରୁ ଆଶ୍ରିତ। ଚେତନା ଆସିଲେ ନିଶ୍ଚିତ ବାପେ ଆପଣା ଗୁରୁ, ତେବେ ଜୀବ ତରଇ ମାୟାପୂର୍ଣ୍ଣ ସଂସାରୁ। ଗୁରୁ ପାଦେ ଅନୁଧାବନ କର ମନ ମଧ୍ୟର, ଗୁରୁ ଗୁରୁ ଧ୍ୟାନେ ଜୀବନ ନରେ ସାର୍ଥକ କର। ଓମ୍ ଆଦି ଅନାଦି ଅନନ୍ତମ୍ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ବାୟା ପାଗଳା ଦେବାୟ